ଏଥର ଚିଲିକା ନୁହେଁ, ଜଗନ୍ନାଥ ଦର୍ଶନ କରି ନିଜକୁ ଧନ୍ୟ କରିବାକୁ ବିଦେଶୀ ପକ୍ଷୀମାନେ ତତ୍ପର। ତେଣୁ ଏଥର ଶୀତରେ ପକ୍ଷୀମାନେ ଶଙ୍ଖକ୍ଷେତ୍ର ପୁରୀରେ ନିଜର ଛୁଟି କାଟୁଛନ୍ତି। ସେ କାରଣ ଯାହା ବି ହେଉନା କାହିଁକି, ଦେଖିଲେ ମନେ ହୁଏ ଏମାନେ ବୋଧେ ଜଗନ୍ନାଥ ଦର୍ଶନ ପାଇଁ ଆସିଛନ୍ତି। ଏକଥା ଆମେ କହୁନୁ, କହୁଛି ପୁରୀ, କହୁଛି ପୁରୀର ଗାଁ ଓ ବେଳାଭୂମି। ଆଉ ଏହାକୁ ସ୍ୱାଗତ କରୁଛି ମୃଦୁ ପବନ, ଆଉ କହୁଛି, ଆସିଛ ଯଦି ରହିଯା ବନ୍ଧୁ, ବସନ୍ତ ଆସିବା ଯାଏ। ହଁ ଆଜ୍ଞା, ବର୍ତ୍ତମାନ ଶୀତ ଋତୁ, ତେଣୁ ବିଦେଶୀ ପକ୍ଷୀ ଖାଦ୍ୟ ଅନ୍ୱେଷଣରେ ଚିଲିକାକୁ ଆସନ୍ତି। କିନ୍ତୁ ଚଳିତ ବର୍ଷ ପୁରୀ ଜିଲ୍ଲାର ପ୍ରତି ଗ୍ରାମରେ ବିଲମାନଙ୍କରେ ବିଦେଶୀଗତ ପକ୍ଷୀମାନଙ୍କର ସମ୍ଭାର ଲାଗିଛି। ହଜାର ହଜାର ପକ୍ଷୀ ପୁରୀ ସଦରଠାରୁ ଆରମ୍ଭ କରି ବ୍ରହ୍ମଗିରିର ପ୍ରତି ଗାଁରେ ଚାଷ ଜମିରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ସ୍ଥାନୀୟ ଜନସାଧାରଣ ପକ୍ଷୀମାନଙ୍କ ସୁରକ୍ଷା କରିବା ପରିବର୍ତ୍ତେ ଏହାକୁ ଶିକାର କରି ବଣଭୋଜି କରୁଥିବାର ଶୁଣିବାକୁ ମିଳିଛି। ଏଥିପ୍ରତି ଜନସାଧାରଣ ସଚେତନ ହେବାକୁ ସାଧାରଣରେ ଦାବି ହେଉଛି। ଆଶା କରୁଛୁ, ଏହି ନ୍ୟୁଜ୍ ପରେ ପ୍ରଶାସନ ଏହା ପ୍ରତି ନିଶ୍ଚିତ ଧ୍ୟାନ ଦେବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।